ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମର ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ The Power of Your Subconscious Mind ପୁସ୍ତକରୁ 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ମୂଳ ନିୟମ, ସବକନସିୟସ୍ କେମିତି କାମ କରେ। ଆମ ଚିନ୍ତା ଅର୍ଥ ଆମ ଜୀବନ। ଆମେ ଯାହା ଭାବିବା, ସେଇଆ ହେବ। ସବକନସିୟସ୍ ଯୁକ୍ତି କରେନି, ଭଲ ମନ୍ଦ କିଛି ବୁଝେନି। ଆମେ ଯାହା ଦେବା, ତାହା ହିଁ କରିବ। ଏହା ମାଟି ପରି, ଭଲ ବିହନ ଦେଲେ ଭଲ ଫସଲ, ଖରାପ ବିହନ ଦେଲେ ସେଥିରେ ଘାସ ନିଶ୍ଚୟ ହେବ। ଶୋଇବା ପୂର୍ବରୁ ଶେଷ ଚିନ୍ତା ସବୁଠୁ ଶକ୍ତିଶାଳୀ। ସେଇଟା ରାତି ସାରା କାମ କରେ। ଛବିରେ କଥା କୁହନ୍ତୁ। ସବକନସିୟସ୍ ଶବ୍ଦ ନୁହେଁ, ଛବି ବୁଝେ। ବର୍ତ୍ତମାନ କାଳରେ କୁହନ୍ତୁ, ମୁଁ ଧନୀ ହେବି ନୁହେଁ, ମୁଁ ଧନୀ କୁହନ୍ତୁ। ଭାବନା ହିଁ ଇନ୍ଧନ। ଖାଲି କହିଲେ ହେବନି, ଅନୁଭବ କରିବାକୁ ପଡ଼ିବ। ସନ୍ଦେହ ଅର୍ଥ ବିଷ। ହେବ କି ନାହିଁ ଏପରି ଭାବିଲେ ସବୁ ନଷ୍ଟ ହୁଏ। ପୁନରାବୃତ୍ତି ହିଁ ଚାବିକାଠି। ଗୋଟିଏ କଥାକୁ ବାରମ୍ବାର କହିଲେ ବିଶ୍ୱାସ ହୁଏ। ମନ ଖାଲି ରୁହେନି। ଭଲ ଚିନ୍ତା ନ ପୂରେଇଲେ ଭୟ ପଶିଯିବ। ନିଦ୍ରା ଅର୍ଥ ପ୍ରାର୍ଥନା ସମୟ। ଶୋଇବା ବେଳେ ଇଚ୍ଛାକୁ ସବକନସିୟସକୁ ଦିଅନ୍ତୁ। କନସିୟସ୍ ଦ୍ୱାରପାଳ। କେଉଁ ଚିନ୍ତା ଭିତରକୁ ଯିବ, ତାହା ଆମକୁ ଠିକ୍ କରିବାକୁ ହେବ। ଡରିଲେ ଆକର୍ଷଣ କରନ୍ତୁ। ଯାହାକୁ ଡରିବେ, ସେୟା ହିଁ ଆସିବ। ଶବ୍ଦ ବଦଳାନ୍ତୁ। ମୁଁ ପାରିବିନି ନୁହେଁ, ମୁଁ ଉପାୟ ଖୋଜୁଛି କୁହନ୍ତୁ। ସମସ୍ୟା ନୁହେଁ, ସମାଧାନ ଭାବନ୍ତୁ। ରାତିରେ ସମସ୍ୟା ନୁହେଁ, ସମାଧାନ ଆସୁଛି ଭାବି ଶୁଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଟଙ୍କା ଓ ସଫଳତା ପାଇଁ ସବକନସିୟସ୍ ମାଇଣ୍ଡକୁ କିପରି ଆମେ ପ୍ରୋଗ୍ରାମ କରିବା। ମୁଁ ଟଙ୍କାକୁ ଭଲ ପାଏ କୁହନ୍ତୁ। ଟଙ୍କାକୁ ଘୃଣା କଲେ କେବେ ଆସିବ ନାହିଁ। ଟଙ୍କା ଅର୍ଥ ଭଲ ଜିନିଷ। ଗରିବ ହେବା ଗୁଣ ନୁହେଁ। ମୋ ପାଇଁ ଟଙ୍କା ସବୁବେଳେ ବଢ଼ୁଛି, ରାତିରେ 10 ଥର କୁହନ୍ତୁ। ଅନ୍ୟର ଧନ ଦେଖି ଖୁସି ହୁଅନ୍ତୁ। ଈର୍ଷା କଲେ ଆମ ଟଙ୍କା ଅଟକିଯିବ। ମୁଁ ଜଣେ ଟଙ୍କା ଚୁମ୍ବକ, ପ୍ରତିଦିନ ଆଇନା ଆଗରେ ଏପରି କୁହନ୍ତୁ। କମ୍ ଦରମାକୁ ଦୋଷ ଦିଅନ୍ତୁ ନାହିଁ, ମୋର ଅସୀମ ଆୟ ରାସ୍ତା ଖୋଲୁଛି କୁହନ୍ତୁ। ଶୋଇବା ପୂର୍ବରୁ ଧନ୍ୟବାଦ କୁହନ୍ତୁ। ଯାହା ଅଛି ତା ପାଇଁ ଧନ୍ୟବାଦ ଦିଅନ୍ତୁ, ଆହୁରି ଆସିବ। କଳ୍ପନାରେ ବ୍ୟାଙ୍କ ବାଲାନ୍ସ ଦେଖନ୍ତୁ। ଆଖି ବନ୍ଦ କରି ଅନୁଭବ କରନ୍ତୁ, ମୁଁ ସଫଳ। କାମ ଆରମ୍ଭ ପୂର୍ବରୁ ତିନିଥର ଏପରି କୁହନ୍ତୁ। ବିଫଳତା ଅର୍ଥ ପାଠ। ଏଇଟା ମୋତେ କ'ଣ ଶିଖେଇଲା, ତାହା ନିଜକୁ ପଚାରନ୍ତୁ। ଅନ୍ୟକୁ ସଫଳ କରିବାରେ ସାହାଯ୍ୟ କରନ୍ତୁ। ଯାହା ଦେବେ, ତାହା ଫେରି ଆସିବ। ମୋ କାମ ଲକ୍ଷ ଲୋକଙ୍କୁ ସାହାଯ୍ୟ କରୁଛି। ବଡ଼ ଭାବନ୍ତୁ, ବଡ଼ ଫଳ ପାଇବେ। ଋଣ କଥା ଭାବନ୍ତୁ ନାହିଁ। ମୋର ସବୁ ଋଣ ସହଜରେ ସରିଯାଉଛି କୁହନ୍ତୁ। ଟଙ୍କା ଖର୍ଚ୍ଚ କଲାବେଳେ ଖୁସି ହୁଅନ୍ତୁ। ଏଇ ଟଙ୍କା 10 ଗୁଣ ହୋଇ ମୋ ପାଖକୁ ଫେରିବ ଭାବନ୍ତୁ। ମୁଁ ଯୋଗ୍ୟ। ବଡ଼ ଦରମା, ପଦୋନ୍ନତି ପାଇଁ ନିଜକୁ ଯୋଗ୍ୟ ଭାବନ୍ତୁ। ସକାଳୁ ଆଜି ଟଙ୍କା ମୋ ପାଖକୁ ଆସିବ, ଏହି ଆଶାରେ ଦିନ ଆରମ୍ଭ କରନ୍ତୁ। ଗରିବ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ମୋ ପାଖରେ ଏବେ କମ୍ ଅଛି କୁହନ୍ତୁ। ବ୍ୟବସାୟ ପାଇଁ ମୋ ଦୋକାନ କିମ୍ବା ସ୍କୁଲକୁ ଗ୍ରାହକ ଆକର୍ଷିତ ହେଉଛନ୍ତି କୁହନ୍ତୁ। ଚାକିରି ପାଇଁ ରାତିରେ କୁହନ୍ତୁ, ମୁଁ ଏହି ପଦରେ ଖୁସିରେ କାମ କରୁଛି। ଛବି ସହ ଭାବନ୍ତୁ। କେବେ ବି ଟଙ୍କା ଅଭାବ କୁହନ୍ତୁ ନାହିଁ, ଟଙ୍କା ରାସ୍ତାରେ ଅଛି କୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ସବକନସିୟସ୍ ମାଇଣ୍ଡକୁ ସ୍ୱାସ୍ଥ୍ୟ ଓ ଶରୀର ପାଇଁ କିପରି ବ୍ୟବହାର କରିବା। ମୋ ଶରୀର ପ୍ରତିଦିନ ଠିକ୍ ହେଉଛି, ରୋଗ ବେଳେ ବି ଏପରି କୁହନ୍ତୁ। ଅଙ୍ଗ ସହ କଥା ହୁଅନ୍ତୁ, ମୋ ହୃଦୟ, ତୁମେ ଶାନ୍ତିରେ କାମ କରୁଛ। ଡାକ୍ତରଙ୍କୁ ସନ୍ଦେହ କରନ୍ତୁ ନାହିଁ। ବିଶ୍ୱାସ କଲେ ଔଷଧ ଜଲ୍ଦି କାମ କରେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଆଇନା ଦେଖି ଏପରି କୁହନ୍ତୁ। ବ୍ୟଥାକୁ ଆଦେଶ ଦିଅନ୍ତୁ। ଦାନ୍ତ ବ୍ୟଥା, ତୁମେ ଚାଲିଯାଅ, ଏପରି ତିନିଥର କୁହନ୍ତୁ। ଖାଇବା ପୂର୍ବରୁ ଏଇ ଖାଦ୍ୟ ମୋତେ ଶକ୍ତି ଓ ସ୍ୱାସ୍ଥ୍ୟ ଦେଉଛି କୁହନ୍ତୁ। ବୁଢ଼ା ହେବା ଭୟ ଛାଡ଼ନ୍ତୁ। ମୁଁ ପ୍ରତିଦିନ ଯୁବା ହେଉଛି କୁହନ୍ତୁ।
ନିଦ ପାଇଁ ମୁଁ ଗଭୀର ଶାନ୍ତିପୂର୍ଣ୍ଣ ନିଦରେ ଶୋଉଛି, ଏପରି 5 ଥର କୁହନ୍ତୁ। ଓଜନ ପାଇଁ ମୋ ଶରୀର ଆଦର୍ଶ ଓଜନରେ ପହଞ୍ଚୁଛି। ଖାଇବା ବେଳେ ଏପରି ଭାବନ୍ତୁ। ମୋ ପ୍ରତି କୋଷ ଈଶ୍ୱରଙ୍କ ଶକ୍ତିରେ ପୂର୍ଣ୍ଣ। ଏହା ହେଉଛି ଧ୍ୟାନ ମନ୍ତ୍ର। ରୋଗ କଥା ବାରମ୍ବାର କୁହନ୍ତୁ ନାହିଁ, ଯେତେ କହିବେ ସେତେ ବଢ଼ିବ। ସୁସ୍ଥ ଲୋକଙ୍କ ସହ ରୁହନ୍ତୁ, ସ୍ୱାସ୍ଥ୍ୟ ବି ସଂକ୍ରାମକ। ଚର୍ମ ପାଇଁ ମୋ ଚର୍ମ ସଫା ଉଜ୍ଜଳ ହେଉଛି, ଏପରି କୁହନ୍ତୁ। ଶକ୍ତି ପାଇଁ ମୁଁ ଅସୀମ ଶକ୍ତିରେ ପୂର୍ଣ୍ଣ, ଏପରି ସକାଳେ କୁହନ୍ତୁ। ଭୟ ଅର୍ଥ ରୋଗର ମୂଳ। ରାତିରେ କୁହନ୍ତୁ, ମୁଁ ନିର୍ଭୟ। ହସ ଅର୍ଥ ଔଷଧ। ଦିନକୁ 10 ମିନିଟ୍ ହସିବା ନିୟମ କରନ୍ତୁ। ମୁଁ କ୍ଷମା କରୁଛି। ରାଗ ରୋଗ ସୃଷ୍ଟି କରେ। ପାଣି ପିଇଲା ବେଳେ ଏଇ ପାଣି ମୋ ଶରୀରର ସବୁ ବିଷ ଧୋଇ ଦେଉଛି କୁହନ୍ତୁ। ଚାଲିଲା ବେଳେ ପ୍ରତି ପାଦ ସହ ମୁଁ ଅଧିକ ସୁସ୍ଥ ହେଉଛି କୁହନ୍ତୁ। ବୟସ କେବଳ ଗୋଟିଏ ସଂଖ୍ୟା। ମୁଁ 80 ବର୍ଷରେ ବି 30 ବର୍ଷ ପରି କାମ କରିବି କୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ପର୍କ ଓ ବିବାହ ପାଇଁ ସବକନସିୟସ୍ ମାଇଣ୍ଡକୁ କିପରି ବ୍ୟବହାର କରିବା। ଏକା ଥିଲେ କୁହନ୍ତୁ, ମୁଁ ପ୍ରେମ ଆକର୍ଷଣ କରୁଛି। ଆଦର୍ଶ ସାଥୀ ଛବି ଦେଖନ୍ତୁ। ଶୋଇବା ପୂର୍ବରୁ 5 ମିନିଟ୍ ତାଙ୍କ ବିଷୟରେ ଭାବନ୍ତୁ। ମୁଁ ଭଲ ପାଇବା ଯୋଗ୍ୟ। ଆତ୍ମବିଶ୍ୱାସ ହିଁ ଆକର୍ଷଣ। ପୁରୁଣା ପ୍ରେମକୁ କ୍ଷମା କରନ୍ତୁ, ନହେଲେ ନୂଆ କେବେ ଆସିବ ନାହିଁ। ସାଥୀର ଦୋଷ ଖୋଜନ୍ତୁ ନାହିଁ, ମୁଁ କେବଳ ଭଲ ଗୁଣ ଦେଖୁଛି କୁହନ୍ତୁ। ଝଗଡ଼ା ପୂର୍ବରୁ ଆମେ ଦୁହେଁ ଶାନ୍ତିରେ କଥା ହେଉଛୁ ଭାବନ୍ତୁ। ରାତିରେ କୁହନ୍ତୁ, ମୋ ବିବାହ ସ୍ୱର୍ଗ ପରି। ସାଥୀଙ୍କୁ ମାନସିକ ଭାବେ ଧନ୍ୟବାଦ ଦିଅନ୍ତୁ, ସମ୍ପର୍କ ମଜବୁତ ହେବ। ମୁଁ ଓ ମୋ ସାଥୀ ଏକ, ଏକତା ଭାବନ୍ତୁ। ଈର୍ଷା ଅର୍ଥ ବିଷ। ମୋ ସାଥୀ ମୋତେ କେବଳ ଭଲ ପାଏ, ଏପରି ବିଶ୍ୱାସ କରନ୍ତୁ। ଶାଶୁଘର ପାଇଁ ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି, ଏପରି ଭାବନ୍ତୁ। ଛାଡ଼ପତ୍ର ଶବ୍ଦ ମନକୁ ଆଣନ୍ତୁ ନାହିଁ, ଯାହା ଡରିବେ ତାହା ହେବ। ପ୍ରତିଦିନ ପ୍ରଶଂସା କରନ୍ତୁ। ସାଥୀର ଗୋଟିଏ ଗୁଣ କୁହନ୍ତୁ। ଆମ ଘରେ କେବଳ ହସ ଓ ଶାନ୍ତି। ଘରେ ପଶିଲା ବେଳେ ଏପରି ଭାବନ୍ତୁ। ପୁରୁଣା କଥା ଖେଳନା। ପୁରୁଣା କଥାରେ କେବେ ଖେଳନ୍ତୁ ନାହିଁ, ଆଜିରେ ହିଁ ବଞ୍ଚନ୍ତୁ। ସାଥୀକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ନିଜକୁ ବଦଳାନ୍ତୁ, ସେ ଅଟୋମେଟିକ୍ ବଦଳିଯିବେ। ମୁଁ ଉତ୍ତମ ସ୍ୱାମୀ କିମ୍ବା ମୁଁ ଉତ୍ତମ ସ୍ତ୍ରୀ ବୋଲି ଆତ୍ମସମ୍ମାନ ରଖନ୍ତୁ। ଶାରୀରିକ ସମ୍ପର୍କ ପୂର୍ବରୁ ଆମେ ପ୍ରେମ ଓ ସମ୍ମାନରେ ଏକ ହେଉଛୁ କୁହନ୍ତୁ। ପିଲାଙ୍କ ପାଇଁ ମୋ ପିଲା ଈଶ୍ୱରଙ୍କ ଆଶୀର୍ବାଦ, ସେମାନେ ସୁସ୍ଥ ଓ ବୁଦ୍ଧିମାନ କୁହନ୍ତୁ। ମୋ ପରିବାର ସମ୍ପୂର୍ଣ୍ଣ ସୁରକ୍ଷିତ। ରାତିରେ ଘର ଉପରେ ହାତ ରଖି କୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଭୟ, କ୍ଷମା ଓ ଶାନ୍ତି ପାଇଁ ସବକନସିୟସ୍ ମାଇଣ୍ଡକୁ କିପରି ବ୍ୟବହାର କରିବା। ଭୟକୁ ସାମ୍ନା କରନ୍ତୁ। ମୁଁ ଯାହା ଡରେ ତାହା କରିବି କୁହନ୍ତୁ। ମୁଁ ନିର୍ଭୟ। ଦିନକୁ 50 ଥର ଏପରି କୁହନ୍ତୁ। ଭୟ ଆସିଲେ God is always with me, ଈଶ୍ୱର ମୋ ସହିତ ସବୁବେଳେ ଅଛନ୍ତି କୁହନ୍ତୁ। କ୍ଷମାର ଅର୍ଥ ମୁକ୍ତି। ନାମ ସହ ମୁଁ ସେହି ବ୍ୟକ୍ତିକୁ ସମ୍ପୂର୍ଣ୍ଣ କ୍ଷମା କରୁଛି କୁହନ୍ତୁ। ଏହା କେତେବେଳେ କରିବେ? ରାତିରେ ଶୋଇବା ପୂର୍ବରୁ। ନିଜକୁ କ୍ଷମା କରନ୍ତୁ। ମୁଁ ଭୁଲ କରିଥିଲି, ଏବେ ମୁଁ ମୁକ୍ତ। ରାଗ ଆସିଲେ ଶାନ୍ତି, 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 ଏହିପରି 10 ଥର କୁହନ୍ତୁ। ମୁଁ କାହା ଉପରେ ରାଗିନି ବୋଲି ଶୋଇବା ପୂର୍ବରୁ କୁହନ୍ତୁ। ଚିନ୍ତା ଆସିଲେ ଏଇଟା ବି ଚାଲିଯିବ କୁହନ୍ତୁ। ଅନ୍ୟକୁ ଆଶୀର୍ବାଦ ଦିଅନ୍ତୁ, ଏପରିକି ଶତ୍ରୁକୁ ବି। ଭଗବାନ ତୁମର ମଙ୍ଗଳ କରନ୍ତୁ କୁହନ୍ତୁ। ଈର୍ଷା ହେଲେ ମୁଁ ତାଙ୍କ ସଫଳତା ପାଇଁ ଖୁସି, ମୋର ବି ଆସୁଛି, ଏପରି କୁହନ୍ତୁ। ମୋ ମନ ଶାନ୍ତ ହ୍ରଦ ପରି। ଧ୍ୟାନ ବେଳେ ଏପରି ଭାବନ୍ତୁ। ଅତୀତକୁ କବର ଦିଅନ୍ତୁ। ମୁଁ କେବଳ ଆଜିରେ ବଞ୍ଚେ, ଏପରି କୁହନ୍ତୁ। ଭବିଷ୍ୟତ ଚିନ୍ତା ଛାଡ଼ନ୍ତୁ। ମୋ ଭବିଷ୍ୟତ ଉଜ୍ଜଳ, ବାସ୍ ଏତିକି ଭାବନ୍ତୁ। ମୁଁ ସବୁ ପରିସ୍ଥିତିରେ ଶାନ୍ତ ରୁହେ। ଇଣ୍ଟରଭ୍ୟୁ ହେଉ କିମ୍ବା ଏକ୍ଜାମ ପୂର୍ବରୁ ଏପରି କୁହନ୍ତୁ। କୃତଜ୍ଞତା ଡାଏରୀ। ରାତିରେ 3ଟା ଜିନିଷ ଲେଖନ୍ତୁ ଯାହା ପାଇଁ ଆପଣ ଧନ୍ୟବାଦ ଦେବାକୁ ଚାହାନ୍ତି। ସର୍ବଶ୍ରେଷ୍ଠ 10ଟି ନିୟମ ଜାଣିବା ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। ପ୍ରାର୍ଥନା ଅର୍ଥ ଅନୁଭବ। ଖାଲି ମାଗିଲେ ହେବନି, ମିଳିଗଲା ପରି ଅନୁଭବ କରନ୍ତୁ। ଧନ୍ୟବାଦ ସବୁଠୁ ଶକ୍ତିଶାଳୀ ଶବ୍ଦ। ସକାଳୁ ରାତି ଯାଏ କୁହନ୍ତୁ। ଶୋଇବା ପୂର୍ବରୁ 5 ମିନିଟ୍ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। କେବଳ ଭଲ ଚିନ୍ତା କରନ୍ତୁ। ଯାହା ହୁଏ, ବିନା ଉଦ୍ଦେଶ୍ୟରେ କିଛି ହୁଏ ନାହିଁ। କିଛି ନା କିଛି ନିଶ୍ଚୟ ମହତ୍ ଉଦ୍ଦେଶ୍ୟ ପାଇଁ ହୁଏ, ଏପରି କୁହନ୍ତୁ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।